ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରୀତି ପିଓର ଫ୍ୟାମିଲି ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଦେଖିପାରୁଥିବେ ଆମେ ଏୟାରପୋର୍ଟରେ ଅଛୁ, କିନ୍ତୁ ମୁଁ ଏତେ ପାଗଳ ଜମା ଜାଣିନଥିଲି। ସେଇଟା ଆଗକୁ ଜାଣିବେ କ'ଣ କ'ଣ ହେଲା। ତ ଜାଣି ତ ସାରିଥିବେ ନିହାତି ଭାବରେ। ଫାଷ୍ଟ ଫ୍ଲାଇଟ୍ ଆମର, ମାନେ ମୋର ଆଉ ମୋ ପିଲାର। ତ ମିଷ୍ଟର ତ କେତେଥର ଯାଇଛନ୍ତି। ତ ଆମର ଏବେ ଚେକିଂ ଚାଲିଛି ଫାଷ୍ଟରେ। ତ ପିଲାର ତ ID card କିଛି ନାହିଁ, ସେଥିପାଇଁ ତା'ର ବର୍ଥଡ଼େ ସାର୍ଟିଫିକେଟ୍ ଆଉ ବାକି ଏମିତି ସବୁ ଆଉ ଚେକିଂ ଚାଲିଛି। ଚେକିଂ ପରେ ଏଣ୍ଟ୍ରି କରିବା, ଦେଖିବା ଏୟାରପୋର୍ଟରେ କ'ଣ କ'ଣ ହୁଏ ଆଉ ଫ୍ଲାଇଟ୍ରେ ଯିବା ପାଇଁ ହେଲେ କ'ଣ କ'ଣ ନିୟମ ଅଛି। ଯେଉଁମାନେ ମୋ ଭଳିଆ ବିଗିନର୍ ଅଛନ୍ତି, କେବେ ବି ଯାଇନାହାନ୍ତି, ଯିବା ପାଇଁ ଇଚ୍ଛା ଅଛି, ତ ନିହାତି ଭାବରେ ଜିନିଷଟା ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ବୋଲି ଆଶା କରୁଛି। ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ ଆଶା କରୁଛି, ନିହାତି ଭାବରେ ପସନ୍ଦ ଆସିବ। ଯେଉଁମାନେ ଫ୍ଲାଇଟ୍ରେ ଉଡ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ବହୁତ ପସନ୍ଦ ଆସିବ।
ଆପଣମାନଙ୍କୁ କ'ଣ କହିବି, ମୁଁ ମାନେ ସ୍ପିଚଲେସ୍ ହେଇଯାଇଛି ପୁରା।
ମୋର ବି ବହୁତ ବଡ଼ ଡ୍ରିମ୍ଟେ ଥିଲା ଆଉ ଫୁଲଫିଲ୍ ବି ହେଲା।
ଆମର ହଜବେଣ୍ଡ ଏମିତି ସରପ୍ରାଇଜ୍ ଗୋଟେ ଦେଇଛନ୍ତି ମୋତେ, ମାନେ ମୁଁ କହିବି କ'ଣ କିଛି ଭାବି ପାରୁନି।
ଆଉ ମୁଁ କେବେ ବି ଭାବିନଥିଲି ଫୁଲଫିଲ୍ ହେବ କହିକି, ତ ଏତେ ଜଲ୍ଦି ହେବ କହିକି।
ଦେଖିକି ଜାଣିପାରୁଥିବେ ଆପଣ କେତେ।
ବାକି ମୋତେ ପୁରା ବିଗ୍ ସରପ୍ରାଇଜ୍ ମିଳିଗଲା। ମୁଁ ପୁରା ଏୟାରପୋର୍ଟରେ ଥାଇକି ବି ଭାବୁଥିଲି ମୁଁ ଷ୍ଟେସନରେ ହିଁ ଅଛି।
ହଁ।
ତ କାହାଣୀଟା ଏମିତି ହେଉଛି, ମୋ ପତିଦେବ ମୋତେ କହିଥିଲେ ଆମେ ଯିବା ବନ୍ଦେ ଭାରତ ଏକ୍ସପ୍ରେସରେ। ତ ଦେଖନ୍ତୁ, ଆମର ଏଠି ଚେକିଂ ହେଉଛି। ଚେକିଂ ହେଲା ପରେ ବୋର୍ଡ଼ିଂ ପାସ୍ ଦିଆଯିବ, ତାପରେ ଆମେ ଅଗ୍ରସର ହେବୁ ନେକ୍ସଟ ଷ୍ଟେପ୍କୁ।
ହଁ, ଏଇଟା କ'ଣ?
ଟ୍ରେନ୍ ଉପରେ।
ଇଆଡ଼େ ଦେଖ, ଇଆଡ଼େ ଦେଖ, ଏଇଟା କ'ଣଟା?
What?
Watch.
ମାମା।
ତ ଏବେ ଯାଉଛୁ ଷ୍ଟେପ୍ ବାଇ ଷ୍ଟେପ୍ ଲାଇନ୍ରେ। ଯେଉଁମାନଙ୍କର ଫାଷ୍ଟ ଚେକିଂ ସରିଛି, ସେମାନେ ଯାଉଛନ୍ତି। ଯାହାର ତାର ଅଲଗା ଅଲଗା, ଗୋଟେ ସାଇଡ଼୍ ପୁଅମାନଙ୍କର ଚେକିଂ, ଗୋଟେ ସାଇଡ଼୍ ଝିଅମାନଙ୍କର ଚେକିଂ।
ଘଣ୍ଟା ଫଣ୍ଟା ରଖିବାକୁ ପଡ଼ିବ ନା?
ଆଉ ଏଠି ଦେଖନ୍ତୁ, ମୋବାଇଲ ଫୋନ୍, ଘଣ୍ଟା, ବେଲ୍ଟ, ସବୁ ଜିନିଷ ଆପଣ ବାହାର କରି ରଖିବା, ଚାବି ବି କିଛି ବି ଯିବନି। ତ ସବୁ ଚେକ୍ କରିକି ସେମାନେ ଅଲଗାରେ ଦେଉଛନ୍ତି। ଆସିକି ବାହାରେ ବସ୍, ମାନେ ୱେଟିଂ ହଲ୍ରେ ବସିଛୁ। ଦେଖିପାରୁଥିବେ ଏଠି ଚେକିଂ ଚାଲିଛି। ସେପଟ ସାଇଡ଼୍, ରାଇଟ୍ ସାଇଡ଼୍ ଅଛି ଲେଡ଼ିସ୍ ମାନଙ୍କର ଚେକିଂ ହେଉଛି, ଲେଡ଼ିସ୍ ପୋଲିସ ଅଛନ୍ତି। ଏଠି ଜେଣ୍ଟସ୍ ପୋଲିସ ଚେକିଂ କରୁଛନ୍ତି। ଆଉ ଭିତରଟା କିଛି ଦେଖିବା ପାଇଁ ଏମିତି। ଏୟାରପୋର୍ଟଟା ତ ବାହାରେ ସମସ୍ତେ ଅଛନ୍ତି, ଭିତରୁ ଦେଖିବାର ଗୋଟେ ମଜା ଅଲଗା। ଏଥି ଭିତରେ ଆମର ଫ୍ଲାଇଟ୍ ଥିଲା ଗୋଟେ ଘଣ୍ଟାଟେ ପରେ, ତ ସେଥିପାଇଁ ଆମେ ସେ ଭିତରେ କିଛି ଖାଇବା ପାଇଁ ଭାବିଲୁ। ତ ବାବୁ ଯାଇକି କଫି ନେଇକି ଆସିଲେ। ଆଉ
ତ ମୁଁ କ'ଣ କହିପାରୁନି କିଛି। ଲିଫ୍ଟରେ ଯାଉଛି। ତ ଆମେ ଆସି ଏୟାରପୋର୍ଟରେ ବସିଛୁ ଆଉ ଦେଖ, ୟସ୍ ମାଜା ପିଉଛି।
ଏରୋପ୍ଲେନ ଦେଖ।
ଏରୋପ୍ଲେନ୍ ଦେଖ, କିଏ ଦେଖିନ ଦେଖ। ଆକ୍ଚୁଆଲି ଆମ ପାଇଁ ପୁରା ବିଗ୍ ସରପ୍ରାଇଜ୍ ହେଇଗଲା ଆଉ ମୁଁ ତ ଜମା ବି ଜାଣିନଥିଲି।
ମତେ ଦିଅ ଦେଖେ।
ହଁ, ଦେଖାଯାଉଛି।
ତ ସରପ୍ରାଇଜ୍ରେ ଡବଲ୍ ସରପ୍ରାଇଜ୍ ଥିଲା, ଅରିନ୍ଦମ ସାର୍ଙ୍କ ସାଙ୍ଗରେ ଦେଖା ହେଲା, ଓଲିଉଡ଼ ଷ୍ଟାର। ତ ଅରିନ୍ଦମ ହିରୋ ଜାଣିଥିବେ ଓଡ଼ିଆ ଇଣ୍ଡଷ୍ଟ୍ରିର, ସାର୍ଙ୍କ ସାଙ୍ଗରେ ଦେଖା ହେଲା, ସେଲ୍ଫି ଗୋଟେ ନେଲୁ। ସେ ଗୋଟେ ମଜା ଅଲଗା, ଡବଲ୍ ସରପ୍ରାଇଜ୍ ହେଇଗଲା। ଆଉ ହିରୋଙ୍କୁ ଦେଖିବାଟା ଟିକେ ଅଲଗା ନା। ତ ସେଥି ଭିତରେ ଆମର ବୋର୍ଡ଼ିଂ ପାସ୍ ଚେକିଂ ଚାଲିଛି, ହେଇଗଲା ଚେକିଂ। ଏବେ ଯିବୁ ଆମେ ଉଡ଼ିବା ପାଇଁ।
ଚାଲ।
ବାକି ମାନେ ମୋର ତ ପୁରା ସ୍ପିଡ଼ଟା ବଢ଼ି ବଢ଼ି ଯାଉଥାଏ, କ'ଣ ହେବ କ'ଣ ହେବ କହି। ଆପଣମାନଙ୍କୁ ଜମା ଚାଲିବାକୁ ପଡ଼ିବନି। ସେଇଠୁ ବାହାରିକି ଆସିକି ବସ୍ରେ ବସିଲୁ। ବସ୍ ନେଇକି ପହଞ୍ଚେଇବ ମାନେ ଯେଉଁ ଫ୍ଲାଇଟ୍ରେ ଆପଣ ଯିବେ ସେ ଯାଏଁ। କେତେ ସାରା ଫ୍ଲାଇଟ୍ ମାନେ ଅଛି ଦେଖନ୍ତୁ, ପାଖରୁ ଦେଖିବାର ଗୋଟେ ମଜା ଅଲଗା। ଯେଉଁମାନେ କହୁଥିବେ ଏମିତି କହୁଛି ବୋଲିକି, ଯେଉଁମାନେ ଦେଖିନାହାନ୍ତି ସେମାନଙ୍କୁ ଟିକେ ଅଲଗା ଅଲଗା ଲାଗିବ। ଆମେ ଉପରେ ଉଡ଼ିବାଟା ଦେଖିବାଟା ଅଲଗା, ପାଖରେ ଦେଖିବାଟା ଅଲଗା। ଏତେ ବଡ଼ ବଡ଼ ଦେଖାହେଉଛି ଆଉ ଦେଖିବାର ଗୋଟେ ମଜା ପୁରା ଅଲଗା, ଆଉ ଉଡ଼ିକି ଯିବାର ତ ମଜା ଆହୁରି ଅଲଗା। ଆପଣମାନେ ଦେଖିବେ ଆଗକୁ, ଏତେ ମଜା, ଏତେ ଖୁସି, ମାନେ ମୁଁ ଭାବିନଥିଲି ସତରେ ମୁଁ ଏରୋପ୍ଲେନ୍ରେ ଫ୍ଲାଇଟ୍ରେ ଫୁସ୍ କରିକି କେବେ ଉଡ଼ିକି ଯିବି।
କେଥିରେ?
ପୁରା ମାନେ ମୋ କଥାରୁ ଆପଣ ଜାଣିପାରୁନଥିବେ, ମାନେ ଜାଣିପାରୁଥିବେ ଏତେ ଖୁସି ଅଛି ମୁଁ।
India One Air,
ଏଇଟା ହେଉଛି ଆମ ଫ୍ଲାଇଟ୍, ଦେଖନ୍ତୁ ଥୁଆ ହେଇଛି।
India One Air ହେଲା,
ଚାଲନ୍ତୁ ଯିବା ସେଇଠିକି। ତ ଆପଣମାନଙ୍କୁ ବସ୍ରେ ହିଁ ଯିବା ପାଇଁ ପଡ଼ିବ। ଯେଉଁ ଫ୍ଲାଇଟ୍ ପାଖକୁ ବି ଯାଆନ୍ତୁ, ସେଠିକି ଯିବାକୁ ପଡ଼ିବ। ସେମାନଙ୍କର ଯେ ଟାଇମ୍ରେ ଏଣ୍ଟ୍ରି ଅଛି, ସେ ଟାଇମ୍ରେ ହିଁ ଆପଣ ଏଣ୍ଟ୍ରି କରିପାରିବେ।
ଏଥିରେ ଯିବା ଆମେ। ଆଉ କ'ଣ? ଏଇଟା ହେଉଛି ଆମର ଫ୍ଲାଇଟ୍, ମାନେ ମୋ ପାଇଁ ତ ଫାଷ୍ଟ ଫ୍ଲାଇଟ୍।
ତ ଏଗୁଡ଼ା ସବୁ ରୁଲ୍।
ଚାଲ। ସେ କି ଖୁସି ହଉଛି, ୱାଓ। ଫାଇନାଲି ଆସି ପ୍ଲେନରେ। ହ୍ୟାଲୋ,
India First 9177, Bhubaneswar Tower, good morning.
ଦେଖ।
ବାଇ କରିବି ତାକୁ।
ତ ଫାଇନାଲି ହେଇଗଲା ଷ୍ଟାର୍ଟ। ଆଉ ଦେଖନ୍ତୁ, ମୋତେ ତ ଡର, ହସ, ମାନେ ଖୁସି ଆଉ ଭୟ ତିନିଟା ଯାକ ମିଶି ଯାଉଛି। ଭଗବାନ, ମୋର ଫିଲିଙ୍ଗସଟା ମୁଁ କହିପାରୁନି, ଆପଣମାନଙ୍କୁ ଏକ୍ସପ୍ରେସ୍ କରିପାରୁନି। ଆଉ ଗୋଟେ ଡ୍ରିମ୍ ଥିବ, ସେଇଟା ହଠାତ୍ ଏମିତି ନା ମାନେ ସତ ହେବ, ସେଇଟା ବି ସରପ୍ରାଇଜ୍ ମିଳିକି ହେବ। ଆଗରୁ ଜାଣିଥିଲେ ଅଲଗା, ସରପ୍ରାଇଜ୍ ମିଳିବ କହିଲେ ଟିକେ ମାନେ ନିଜକୁ ଷ୍ଟେବଲ୍ କରିବା ପାଇଁ ଟିକେ ଟାଇମ୍ ଲାଗିଲା ହିଁ ମୋତେ। ତ ଦେଖନ୍ତୁ, ଷ୍ଟାର୍ଟିଂ ହେଇଗଲା ଆମର ଉଡ଼ାଣ। ଆଉ ଦେଖନ୍ତୁ, ଏତେ ମଜା ଲାଗୁଛି। ଫାଷ୍ଟ ଫାଷ୍ଟ ତ ଏତେ ଡର ଲାଗିଲା, ତାପରେ ଯେତେବେଳେ ଉପରୁ ତଳକୁ ମୁଁ ଦେଖିଲି, ୱାହ, ପୁରା ଲାଗିଲା ଜନ୍ନତ। ଏତେ ସୁନ୍ଦର ଦେଖାଯାଉଥିଲା ସବୁ, ପୁରା ଛୋଟ ଛୋଟ, ପୁରା ମାନେ ଯେମିତି ଲାଗୁଥିଲା ଯେମିତି ତୁଳି ଧରିକି ଆଙ୍କି ଦେଇଛି ତଳଟା। ଏତେ ସୁନ୍ଦର, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା ଚାରିଆଡ଼େ, ବଢ଼ିଆ ଲାଗୁଥିଲା। ବାକି ମୋର ଡରର ସୀମା ନାହିଁ, ମୋତେ ପ୍ରବଳ ଡର ଲାଗୁଛି ସେ ସାଉଣ୍ଡରେ। ଆଉ ବାକି ଫୁଲ୍ ସ୍ପିଡ଼ରେ ଯାଉଛି ନା, ପୁରା 8000 ଫୁଟ ଉଚ୍ଚରେ ଆମେ ଉଡ଼ୁଥିଲୁ। ମାନେ ଇମାଜିନ୍ କରିପାରୁଥିବେ, ପୁରା ତଳଟା ପୁରା ଏତେ ଛୋଟ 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 ଦେଖାଯାଉଥିଲା। ତ ଏବେ ଆମର ଟେକଅପ୍ ଟାଇମ୍ ଏବେ, ତ ଚାଲନ୍ତୁ ଯିବା। ଆଉ କେମିତି ମୁଁ ବି ଏନ୍ଜୟ କରିବି, ମୋ ସାଙ୍ଗରେ ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ଏତେ ସାଉଣ୍ଡ ହେଉଛି ଆଉ ଏତେ ପୁରା ସ୍ପିଡ଼ରେ ଯାଉଛି ନା, ଆପଣମାନେ ବସିଲେ ହିଁ ସେଇଟା ଜିନିଷଟା ଜାଣିପାରିବେ କେମିତି ଲାଗୁଛି। ବାବୁ ଆମ ନିର୍ଭୟରେ ବସିଛନ୍ତି, ତାଙ୍କର ଡର ଭୟ କିଛି ନାହିଁ। କିନ୍ତୁ ମୋର ଫାଷ୍ଟ ଟାଇମ୍ ନା, ମୁଁ ପୁରା ଡରିକି ଥରି ଯାଉଛି। ଏତେ ଜୋର ସାଉଣ୍ଡ ଆଉ ଏତେ ଜୋର ଥରୁଛି, ଏତେ ଜୋର ହଲୁଛି, ପୁରା ମାନେ ଖୋଲା ଶୂନ୍ୟରେ ଉଡ଼ିବ। ତ ସେଇଥିରେ ଯେତେବେଳେ ଏପଟ ସେପଟ ହେଉଛି ନା ଫ୍ଲାଇଟ୍ଟା, ମୋତେ ପୁରା ଡର ଲାଗୁଛି। ଆଉ ଦେଖନ୍ତୁ କେତେ ଉଚ୍ଚକୁ ଆମେ ପଳେଇଲୁଣି। ତ ପୁରା ଡର, ମାନେ ମୋର ତ ତଣ୍ଟି ଶୁଖି ଯାଉଛି ଏମିତିରେ। ୟଶ ଏତେ ଛୋଟ ପିଲା ହେଇ ତାର ଜମା ଡର ନାହିଁ, ମାତ୍ର ମୋ ଡରର ସୀମା ନାହିଁ। ଦେଖନ୍ତୁ, ଚାଲନ୍ତୁ ଆଗକୁ କ'ଣ ହେବ, କେମିତି ଯାଉଛୁ, କେମିତି ପହଞ୍ଚୁଛୁ। ନିହାତି ଭାବରେ ଭିଡ଼ିଓଟି ଏନ୍ଜୟ କରିବେ। ଆଉ ଯଦି ଭଲ ଲାଗିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍ ନୂଆ ଥିଲେ। ଆଉ କମେଣ୍ଟ କରିକି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା, କାହାର ଏକ୍ସପିରିଏନ୍ସ କେମିତି ଥିଲା, କିଏ ଯାଇଛନ୍ତି ନା ନାହିଁ, ମୋତେ ଟିକେ ନିହାତି ଭାବରେ କମେଣ୍ଟ କରିକି କହିବେ। ତ ଏଇଟା ମୁଁ କହୁଥିଲି ଯେ ଆପଣମାନଙ୍କୁ 8000 ଫୁଟ ଉଚ୍ଚରୁ ଏଇଟା ଦେଖାଯାଉଥିଲା। ବାକି ଏତେ ଛୋଟ ଦେଖାଯାଉଥିଲା, ଏତେ ଛୋଟ ଦେଖାଯାଉଥିଲା, ଆପଣମାନେ ନ ଦେଖିଲେ ବିଶ୍ୱାସ କରିବେ। ପୁରା ଏତିକି ଏତିକି, ପୁରା ଛୋଟ ଛୋଟ, ପୁରା ମାଛି ଲାଗି ଦେଖାଯାଉଥିଲା। ବାକି ଏତେ ଜୋର ସାଉଣ୍ଡ ହେଉଥିଲା ନା, ଭଗବାନ, ଏମିତି କାନ ପେନ୍ ହେଲା, କ'ଣ କହିବି ଆଉ। ତ ଦେଖନ୍ତୁ, ମେଘ ଯାକ ସାଇଡ଼ରେ ଭାସି ଭାସି ଯାଉଛନ୍ତି। ସେଇଟା ଗୋଟେ ଦେଖିବାର ମଜା ପୁରା ଅଲଗା। ଆଉ ଏତେ ସୁନ୍ଦର ଏକ୍ସପିରିଏନ୍ସ ଆପଣମାନଙ୍କୁ ମୁଁ କହିବି ପାରୁନି, ଶବ୍ଦ ନାହିଁ ମୋ ପାଖରେ। ଆଉ ମୁଁ ବହୁତ ଖୁସି। ଆଉ ଏମିତିଆ ହଜବେଣ୍ଡ ଗୋଟେ ପାଇକି ତ ମୁଁ ପୁରା ମାନେ କେଉଁ ଭାଗ୍ୟ କରିଥିଲି, ମୋତେ ଏମିତିଆ ଗୋଟେ ହଜବେଣ୍ଡ ମିଳିଛନ୍ତି। ତ ଏମିତି ଏମିତିରେ ଆମେ ଆସିକି ଫାଇନାଲି ଆମର ଲ୍ୟାଣ୍ଡିଂ ଟାଇମ୍ ହେଇଗଲା, ମାନେ ଆଉ ଗୋଟେ 15 ମିନିଟ୍ ପରେ ଆମେ ଲ୍ୟାଣ୍ଡ କରିବୁ। ମାନେ ମାତ୍ର 45 ମିନିଟ୍ ଲାଗିଲା। ଆଉ କହିଦେଉଛି, ଭୁବନେଶ୍ୱର ଟୁ ରଙ୍ଗେଇଲୁଣ୍ଡା ଗଲୁ ଆମେ, ବ୍ରହ୍ମପୁର ଯିବାର ଥିଲା। ତ ରାସ୍ତା କମ୍ ହଉ ବା ଅଧିକ ହଉ, ଫ୍ଲାଇଟ୍ରେ ବସିବାର ଥିଲା। ସିଏ ଲୋକ ବଡ଼ ଜାଗାକୁ କମ୍ ପଇସା ଦେଇକି ଯାଆନ୍ତି, ଆମେ ଛୋଟ ଜାଗାକୁ ବେଶୀ ପଇସା ଦେଇକି ଯାଇଥିଲୁ। ଏମିତି ଗୋଟେ କଥା। ଆଉ ଏଇଟା ଯଦି ଆପଣ ବୋର୍ଡ଼ିଂ ପାସ୍ ଏମିତିଆ ଥାଏ, ବୋର୍ଡ଼ିଂ ପାସ୍ ଏଇଟା ଦେଖେଇଲେ ହିଁ ଆପଣଙ୍କୁ ଭିତରକୁ ଛାଡ଼ିବେ। ଦେଖନ୍ତୁ ମେଘ, ଏ ଭଗବାନ, ଏତେ ସୁନ୍ଦର ଲାଗୁଥିଲା, ଆପଣମାନଙ୍କୁ କ'ଣ କହିବି ଆଉ। ପୁରା ସ୍କାଏଟା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିଲା, ସନରାଇଜଟା ପଡ଼ୁଥିଲା, ଏତେ କ୍ୟୁଟ୍ ଲାଗୁଥିଲା। ମାନେ ଏମିତି ଗୀତଟା ମୋତେ ମନେ ପଡ଼ୁଥିଲା, ଆଜ ମେ ଉପର ଆସମା ନିଚେ। ଓହୋ, କ'ଣ କହିବି ଆପଣଙ୍କୁ, ସେ ଫିଲିଙ୍ଗସଟା ସେ ଟାଇମ୍ରେ ହିଁ ମାନେ ଯିଏ ଭୋଗିଥିବ, ପ୍ରଥମେ ପ୍ରଥମେ ବସିଥିବ, ସିଏ ହିଁ ଜାଣିଥିବ। ପାଇଲଟ୍ ଦୁଇଟା ଥିଲେ, ମାନେ ଜଣେ ଥିଲେ କ୍ୟାପ୍ଟେନ୍, ମେଲ୍ ଯିଏ ଅଛନ୍ତି ସିଏ ହେଉଛନ୍ତି ସାର୍ ଅଛନ୍ତି, ସେ କ୍ୟାପ୍ଟେନ୍।
ଲେଫ୍ଟ ରାଇଟ୍ ସାଇଡ଼୍ରେ ଯିଏ ବସନ୍ତି ସେ ଗୋଟେ ଲେଡ଼ିଜ୍ ଥିଲେ, ସେ ଥିଲେ ଫାଷ୍ଟ ଅଫିସର। ତ ଦୁଇ ଜଣ ଥିଲେ ଆଉ ସେମାନଙ୍କ ବ୍ୟାକ୍ ସାଇଡ଼୍ରେ ହିଁ ଆମେ ବସିଥିଲୁ। ସେମାନେ କେମିତି ଅପରେଟ୍ କରୁଛନ୍ତି, କେତେ ଉଚ୍ଚରେ ଉଡ଼ୁଛି, କେଉଁ କେଉଁ ଜାଗା ଦେଇକି ଉଡ଼ୁଛି, ସବୁ ଦେଖୁଥିଲୁ। ଫାଇନାଲି ଆମ ଲ୍ୟାଣ୍ଡିଂ ଟାଇମ୍ ହେଇଗଲା। ତ କେତେବେଳେ ବସି କେତେବେଳେ ଓହ୍ଲି ପଡ଼ିଲୁ ଜଣା ବି ପଡ଼ିଲାନି। 180 କିଲୋମିଟର ଆମେ 45 ମିନିଟ୍ରେ କଭର୍ କରିଦେଲୁ। ଆଉ ଏତେ ଜଲ୍ଦି ଏତେ ସୁନ୍ଦର ଭାବରେ ମଜାଟା ନେଲୁ, ଆପଣମାନଙ୍କୁ କ'ଣ କହିବି। ଆପଣମାନେ ଖୁସି ମୋ ମୁହଁରୁ ଦେଖିକି ଜାଣିପାରୁଥିବେ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଦେଖନ୍ତୁ ତଳଟା କେତେ ସୁନ୍ଦର ଦେଖାଯାଉଛି ନା, ପୁରା ଏମିତି ଲାଗୁଛି ଯେ ପୁରା ଚିତ୍ର ଆଙ୍କି ଦେଇଛି। ଏତେ ସୁନ୍ଦର ଲାଗୁଛି ତଳଟା, ଆଉ ପୁରା ବଢ଼ିଆ, ମାନେ ବଢ଼ିଆ ଲାଗୁଛି। ଆଉ ଗୋଟେ ଗୋଟେ ଏରିଆ ଦେଇକି ଆମେ ଉଡ଼ିକି ଯାଉଥିଲୁ, ତ ସେଟା ସବୁ ଦେଖାଉଥିଲା ମ୍ୟାପ୍ରେ। ଯେହେତୁ ଆମେ ପାଇଲଟ୍ର ପଛରେ ହିଁ ବସିଥିଲୁ, ତ ପୁରା ସବୁ କିଛି ଦେଖାଯାଉଥିଲା ଆଉ ପୁରା ଏନ୍ଜୟ କରୁଥିଲୁ ଦେଖିକି। ଆଉ ଏତେ ଉପରେ ଯିବାର ଗୋଟେ ଖୁସି ଅଲଗା। ଏରୋପ୍ଲେନ୍ ଉପରେ ଦେଖୁଥିବା, ସେଥିରେ ବସିକି ଯିବ ମଜା କେମିତି ଗୋଟେ। ତ ଦେଖନ୍ତୁ, ମୁଁ କାନରେ ହାତ ଦେଇକି ବସି, ଏତେ ସାଉଣ୍ଡରେ ଏତେ କାନ ପେନ୍ ହେଉଥିଲା ନା, ମାନେ ପବନ ପଶିକି ଏମିତି ଆପଣ ଲାଗିବ ପୁରା କାନ ଭିତରେ କ'ଣ ହେଇଯାଉଛି। ତ ମୋ ଏକ୍ସପ୍ରେସନ୍ ଜାଣିପାରୁଥିବେ। ସିଏ ତ ବସିଛନ୍ତି, ତାଙ୍କର ଅଭ୍ୟାସ ହେଇଯାଇଛି, ତାଙ୍କୁ କିଛି ଲାଗିଲାନି। ମୋ ଫାଷ୍ଟ ଟାଇମ୍ ନା। ତ ସେଇଠୁ ସେ ପାଇଲଟ୍ ଆଉ ଥରେ, ମାନେ ସେ କ୍ୟାପ୍ଟେନ୍ ଦେଖିକି କହିଲେ ନା ପାଣି ପିଅନ୍ତୁ। ତ ସିଏ କହିସାରିଲା ପରେ ମୁଁ ଟିକେ ପାଣି ପିଇଲି। ପାଣି ପିଇଲାଠୁ ଯାଇ ଟିକେ ମାନେ ଟିକେ ଠିକ୍ଠାକ୍ ଲାଗିଲା। ବାକି ଦେଖନ୍ତୁ, ମୁଁ ସେମିତି କାନରେ ଧରି ବସିଛି, ମାନେ ଓହ୍ଲିଲା ପରେ ବି କେତେ ସମୟ ଯାଏଁ ସେମିତି ଲାଗିଲା। ବାକି ମୁଁ ଫୋନ୍ଟା ଧରିଥିଲି ବୋଲି, ନହେଲେ ମୁଁ ଦୁଇ ହାତ କାନରେ ଦେଇକି ବସିଥାନ୍ତି। ଏତେ ଜୋର ପୁରା ପେନ୍ ହେଉଥିଲା, ମାନେ କହିବା ପାଇଁ ନାହିଁ। ଏଇଟା ହେଉଛି ଟିକେ ପ୍ରବଳ, ମାନେ ପ୍ରବଳ ପେନ୍ ହେବ, କାନ ପବନ ପୁରା ପଶିଯାଉଛି ନା କାନରେ, ତ ସେମିତି ପେନ୍ ହେଉଛି ଆଉ କହିବା ପାଇଁ ନାହିଁ। ହେଇକି ଯେତେବେଳେ ପୁରା ଲ୍ୟାଣ୍ଡିଂ କଲା, ଦେଖୁଛନ୍ତି ନା କେତେ ଜୋର ହଲୁଛି, ପୁରା ଧଡ଼ାଲକିନା ଯାଇକି ତଳେ ପଡ଼ିଲା। ଭଗବାନ, ମାନେ ପୁରା ଉପରେ ଥିବ, ତଳକୁ ଫିସ୍ କରି ଗଲାଠୁ ଭଗବାନ, ଏତେ ଜୋର ସାଉଣ୍ଡ ଆଉ କେତେ ଜୋର ହଲୁଛି ଏରୋପ୍ଲେନ୍ଟା, ଦେଖୁଛନ୍ତି ନା, ପୁରା ଝୁଲୁଛି ଆକାଶରେ ସେ। ତ ସେମିତି ହେଇ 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 ଫାଇନାଲ୍ ଯାଇ ତଳେ ଲାଗିଲା। ମୋର ତ ତଣ୍ଟି ଶୁଖିକି ପୁରା ଅଠା ଅଠା ହେଇଗଲା। ସେମିତିରେ ହେଇ ଫାଇନାଲ୍ ଯାଇକି ଆମେ ତଳେ। ମୁଁ ତ ଖାଲି ଲାଗୁଥିଲି ଭଗବାନ, ଫାଷ୍ଟରେ କେମିତି ବସିଛୁ ନା, ଭଲରେ ଭଲରେ ଯାଇକି ଓହ୍ଲେଇ ପଡ଼ୁ। ତ ଓହ୍ଲେଇବା ଟାଇମ୍ ଆସିଗଲା ଆମର, ଚାଲନ୍ତୁ ଓହ୍ଲିବା, ତାପରେ ମୁଁ କଥା ହେଉଛି।
ଫାଇନାଲି ଆମର ଲ୍ୟାଣ୍ଡ ହେଇଗଲା। ବାପାଲୋ, ମୋ କାନ କି କାଟୁଛି। ହଁ, ଫାଇନାଲି ଆମେ ଆସିକି ମାଟି ଉପରେ, ଆକାଶରୁ ଉଡ଼ିକି ଯାଇକି ମାଟି ଉପରେ। ଓହୋ, ପୁରା ମାନେ ଗୋଟେ ଥିଲା ବଡ଼ ଇଚ୍ଛାଟେ, ସେଟା ପୁରା ଫୁଲଫିଲ୍ ହେଇଗଲା। ମୁଁ ମାନେ ଏତେ କନଫ୍ୟୁଜ୍, ମୁଁ ପ୍ଲାଟଫର୍ମରେ ଆସିକି କହୁଛି ନା, ସରି, କ'ଣଟି, ଆରେ କ'ଣ କହୁଛନ୍ତି ଏବେ ହେଲେ ମାଇଣ୍ଡରୁ ଆଉଟ୍ ହେଇଯାଉଛି ମୋର। ଏୟାରପୋର୍ଟ ଆସିକି କହୁଛି ମୁଁ ଷ୍ଟେସନରେ ଅଛି। ସେତେବେଳେ ବୋର୍ଡ଼ିଂ ପାସ୍ ଏସବୁ କହିଲେ, ସେଠି ଲେଖା ହେଇଛି ଇଣ୍ଡିଗୋ ଏୟାର। ମୁଁ କହିଲି ଏଇଠି କୁଆଡ଼େ ଆସି ଆମେ? କହୁଛନ୍ତି ଆମେ ଯିବା ଫ୍ଲାଇଟ୍ରେ। ବାବା, ମୁଁ ପୁରା ସକ୍ ହେଇଗଲି। ମୁଁ 5 ମିନିଟ୍ ଭାବି ପାରିଲିନି ମୁଁ କ'ଣ କରିବି କ'ଣ ନାହିଁ। ନର୍ମାଲ ଲୋକ ଆମେ, ସେ ଯେଉଁ ଟ୍ରେନରେ ବସ ଯିଏ ଲୋକ ଯଦି ଫ୍ଲାଇଟ୍ରେ ବସିବ ତ ତାର ମାନେ ସେତେବେଳେ କ'ଣ ହେବ ତା ସିଚୁଏସନ୍ଟା, ସେ ପ୍ରକାର ମୋର ହେଲା। ଯାହା ହଉ, ସେ ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା। ବାକି ଓହ୍ଲିଲା ବେଳେ କାନ ଯାକ ଏମିତି କାଟୁଛି, ଭଗବାନ। ଯିଏ ଯାଇଥିବେ ଜାଣିଥିବେ, ଯିଏ ଯାଇନଥିବେ ମୋ ଭଳିଆ ଲୋକ, କାନ ପ୍ରବଳ ବିନ୍ଧୁଛି। ଆଉ ଏତେ ଜୋର ସେ ଭିତରେ ଭାଇବ୍ରେସନ୍ ହେଉଛି, ସାଉଣ୍ଡ ହେଉଛି, କହିବାକୁ ନାହିଁ। ଓହ୍ଲିଲା ଟାଇମ୍ରେ ଲାଗୁଛି ପ୍ରାଣଟା ଛାଡ଼ି ପଳେଇବ ନା କ'ଣ, ଏତେ ଡର ଲାଗୁଛି। ପୁରା ଡର ଡର ଏମିତି ଏମିତି ହେଉଛି ଫ୍ଲାଇଟ୍ଟା, ମାନେ ପୁରା ଡର ଲାଗୁଛି ମୋତେ। ମୁଁ କହିଲି କୋଉଠି କ୍ରସ୍ ଫ୍ରସ୍ ନ ହେଇଯାଉ, ଡର ଭଲ। ଭଗବାନ ଭଗବାନ, ଭଲରେ ଭଲରେ କିନ୍ତୁ ଓହ୍ଲି ପଡ଼ୁ ଆମେ। ଫାଇନାଲି ଭଲରେ ଭଲରେ ଓହ୍ଲେଇଦେଲୁ। ସେ ପାଇଲଟ୍କୁ thank you କହିଦେଲୁ, ପଳେଇ ଆସିଲୁ। ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ହଁ।
Thanks for watching. ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ। Bye bye.